ଉପନିଷଦ ଗଙ୍ଗାରେ ପୁଣି ଆପଣଙ୍କୁ ଏକ ଭକ୍ତ ଚରିତ୍ରରେ ସ୍ୱାଗତ କରୁଛି। ପ୍ରଣମାମି ଜଗନ୍ନାଥ ପରମାତ୍ମା ନମସ୍ୟରಂ ପରଂ ପ୍ରଧାନଂ ପରଂ ସର୍ବକାରଣଂ କାରଣಂ। ଶ୍ରୀ ଜଗନ୍ନାଥ ନୀଳାମୟ। ଏକଦା ଶ୍ରୀମନ୍ଦିରର ସେବକ ପୁଷ୍ପାଳକ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁ, ଆପଣ ଲୀଳାମୟ ବୋଲି ଶୁଣିଛି, ଏହା ମୁଁ କେବେ ଅନୁଭବ କରିନାହିଁ। ମୁଁ ଆପଣଙ୍କ ଲୀଳା ବିନୋଦକୁ କିପରି ଅନୁଭବ କରିଥାନ୍ତି କି? ଭାବ ଦିଆ ଠାକୁର ମହାପ୍ରଭୁ ଭକ୍ତଙ୍କ ଲୀଳାକୁ ଅନୁଭବ କରାଇବା ପାଇଁ ଇଚ୍ଛା କଲେ। ଏକଦା ପୁଷ୍ପାଳକ ଭକ୍ତ ପୁଷ୍ପାଳକ ସମୁଦ୍ରକୁ ସ୍ନାନ କରିବା ପାଇଁ ଗଲେ। ସେ ସ୍ନାନ କରିବା ପାଇଁ ସମୁଦ୍ରରେ ବୁଡ଼ିଲେ। କିଛି ସମୟ ପରେ ବଙ୍ଗଦେଶର ସମୁଦ୍ର କୂଳରେ ଉଠିଲେ। ସେ ସମୁଦ୍ରରୁ ଉଠି ଏକ ବଙ୍ଗୀୟ ତରୁଣୀକୁ ଦେଖିବାକୁ ପାଇଲେ। ଏହି ଯୁବତୀ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କଲା। ପୁଷ୍ପାଳକ ଜଗନ୍ନାଥଙ୍କ ମାୟାରେ ମୋହିତ ହୋଇ ତାର ସହିତ ଆନନ୍ଦରେ କାଳ ଅତିବାହିତ କରିବାକୁ ଲାଗିଲେ। ଶେଷରେ ତାଙ୍କର ଏକ ପୁତ୍ର ସନ୍ତାନ ଜାତ ହେଲା। ତୀର୍ଥଯାତ୍ରୀଙ୍କଠାରୁ ସେ ଶ୍ରୀ ଜଗନ୍ନାଥଙ୍କ କଥା ଶୁଣିବା ପରେ ତାଙ୍କ ପୂର୍ବ କଥା ସ୍ମରଣ ହେଲା। ସେ ପୁଣି ଶ୍ରୀକ୍ଷେତ୍ରକୁ ଫେରିଯିବା ପାଇଁ ମନସ୍କାମନା କଲେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ସେ ବଙ୍ଗର ସମୁଦ୍ର ତୀରରେ ଗାଧୋଇବାକୁ ଆସି ସେଠାରେ ବୁଡ଼ି ଶ୍ରୀକ୍ଷେତ୍ରରେ ଉଠିଲେ। ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ଲୀଳା। ତାଙ୍କର ପୂର୍ବ କଥା ମଧ୍ୟ କିଛି ମନେ ନଥିଲା। ସେ ଆନନ୍ଦରେ ଶ୍ରୀ ଜଗନ୍ନାଥଙ୍କ ସେବାରେ କାଳ କଟାଇଲେ। ଏକଦା ସେହି ସ୍ତ୍ରୀ ଏବଂ ତାଙ୍କ ପୁତ୍ର ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଲେ। ସେ ଜଗନ୍ନାଥ ଦର୍ଶନ କରିସାରି ଶ୍ରୀକ୍ଷେତ୍ରରେ ପୁଷ୍ପାଳକକୁ ଦେଖିବାକୁ ପାଇଲେ ଏବଂ ନିଜର ପରିଚୟ ପ୍ରଦାନ କଲେ। କିନ୍ତୁ ଭକ୍ତ ପୁଷ୍ପାଳକ ତାଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ, କାରଣ ଜଗନ୍ନାଥଙ୍କ ସେବକମାନେ ଏତେ ନିଷ୍ଠାପର ଯେ ସେମାନେ ପଞ୍ଚୁକେଶୀ ବାହାରେ ବିବାହ କରନ୍ତି ନାହିଁ। ଏ ତ ବଙ୍ଗର ଯୁବତୀ। କଥାଟି ବହୁମୁଖ ହୋଇ ରାଜା କାନକୁ ଗଲା। ରାଜା ସେ ବଙ୍ଗୀୟ ଯୁବତୀକୁ ଡକାଇ ସମସ୍ତ କଥା ପଚାରିଲେ। ଯୁବତୀ ସମସ୍ତ କଥା ରାଜାଙ୍କ ଆଗରେ ବର୍ଣ୍ଣନା କଲେ। ରାଜାଙ୍କୁ ସେହି ପୁଷ୍ପାଳକର ସନ୍ତକ ସ୍ୱରୂପ ମୁଦ୍ରିକା ମଧ୍ୟ ଦେଖାଇଲେ। ରାଜା ସେ ପୁଷ୍ପାଳକକୁ ଉକ୍ତ ସ୍ତ୍ରୀ ଓ ପୁତ୍ରକୁ ଗ୍ରହଣ କରିବାକୁ ଆଦେଶ ଦେଲେ। ସେହି ପୁତ୍ରର ବଂଶଧରମାନେ ସାବତ ନିଯୋଗ ନାମରେ ପରିଚିତ। ଏହି ନିଯୋଗ ଶ୍ଵେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ଆଦି ତୀର୍ଥଯାତ୍ରୀମାନେ ଶ୍ରାଦ୍ଧ ତର୍ପଣାଦି କାର୍ଯ୍ୟ କରିଥାନ୍ତି। ହେ ମହାପ୍ରଭୁ, ମୁଁ ରାଜ୍ୟ ପ୍ରାର୍ଥନା କରେ ନାହିଁ। ସ୍ୱର୍ଣ୍ଣ, ମଣି, ମାଣିକ୍ୟ ଆଦି ବିଭବମୟ ପ୍ରୟୋଜନ ନାହିଁ। ସର୍ବଜନ ବାଞ୍ଛିତ ସୁନ୍ଦରୀ ବଧୂରତ୍ନରେ ମୋର ଅଭିଳାଷ ନାହିଁ। ପ୍ରଥମ ପତି ମହେଶ୍ୱର ନିରନ୍ତର ଯାହାଙ୍କ ଚରିତ ଗାନ କରନ୍ତି, ସେହି ପ୍ରଭୁ ଜଗନ୍ନାଥ ମୋର ନୟନ ପଥଗାମୀ ହୁଅନ୍ତୁ। ତ ଜାଣିଲେ ପୁଷ୍ପାଳକ, ଭକ୍ତ ପୁଷ୍ପାଳକ ଜଗନ୍ନାଥଙ୍କ ସେବା ଏବଂ ତାଙ୍କର ଲୀଳା। ଏହା ଥିଲା ଆଉ ଏକ ଭକ୍ତ ଚରିତ୍ର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।